ଶ୍ରୀଦେବୀଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚଳଚ୍ଚିତ୍ରରେ ଶ୍ରୀଦେବୀଙ୍କ ଦମଦାର ଅଭିନୟ ଦର୍ଶକଙ୍କ ମନକୁ ଛୁଇଁଥିଲା ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ରାଷ୍ଟ୍ରପତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଶ୍ରୀଦେବୀଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ତାଙ୍କ ବଳିଷ୍ଠ ଅଭିନୟ ବେଶ୍ ହୃଦୟସ୍ପର୍ଶୀ ଥିଲା ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସୁନ୍ଦର ଚେହେରା ଓ ସୁନ୍ଦର ଅଭିନୟ ପାଇଁ ତାମିଲ ଓ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦର୍ଶକଙ୍କର ମନପସନ୍ଦ ଥିଲେ ଅଭିନେତ୍ରୀ ଶ୍ରୀଦେବୀ। 13 ଅଗଷ୍ଟ 1963ରେ ତାମିଲନାଡୁର ଶିବକାଶୀରେ ତାଙ୍କର ଜନ୍ମ ହୋଇଥିଲା। ଶ୍ରୀଦେବୀଙ୍କର ପ୍ରକୃତ ନାଁ ଥିଲା ଶ୍ରୀଅମ୍ମା ୟଙ୍ଗର ଅୟପ୍ପନ। ପିଲାଟି ଦିନରୁ ଶ୍ରୀଦେବୀ ଅଭିନୟକୁ ଭଲ ପାଉଥିଲେ। ମାତ୍ର 4 ବର୍ଷ ବୟସରେ ଜଣେ ଶିଶୁ କଳାକାର ଭାବରେ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ମୁଖ୍ୟ ଅଭିନେତ୍ରୀ ଭାବରେ 1976ରେ ତାମିଲ ଫିଲ୍ମ ମୁନ୍ଦ୍ର ମୁଡିଚୁରେ ତାଙ୍କର ପ୍ରଥମ ଅଭିନୟ ଥିଲା। ଶ୍ରୀଦେବୀ ଯେତେବେଳେ ବଲିଉଡକୁ ଆସିଥିଲେ, ତାଙ୍କୁ ହିନ୍ଦୀ କହିବା ଜଣା ନଥିଲା। ଅଭିନେତ୍ରୀ ରେଖା ତାଙ୍କୁ ଖୁବ୍ ସହଯୋଗ କରିଥିଲେ। ମୁମ୍ବାଇରେ ରେଖା ତାଙ୍କୁ ବଢ଼ାଇଥିଲେ ସହଯୋଗର ହାତ, ସେ ହିନ୍ଦୀ ଶିଖାଇଥିଲେ। ରେଖା ମଧ୍ୟ ଶ୍ରୀଦେବୀଙ୍କ ଫିଲ୍ମ ଆଖିର ରାସ୍ତାରେ ତାଙ୍କ ପାଇଁ ଭଏସ୍ ଡବିଂ କରିଥିଲେ। ଶ୍ରୀଦେବୀ ଧୀରେ ଧୀରେ ହିନ୍ଦୀ ଫିଲ୍ମ ଜଗତରେ ମାହିର ହେବାକୁ ବସିଲେ। ଶ୍ରୀଦେବୀ ବୋନି କପୁରଙ୍କୁ ବିବାହ କରିଥିଲେ।